ସମସ୍ତଙ୍କର କଲେକ୍ଟିଭ୍ ଏଫର୍ଟରେ ଯାହା କିଛି ଜିରୋ କ୍ୟାଜୁଆଲିଟି ଯେଉଁଟା ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଯେଉଁ ଜିରୋ କ୍ୟାଜୁଆଲିଟି ପାଇଁ ଆମେ ସମସ୍ତେ ଏକ ହେଇକରି କାର୍ଯ୍ୟରେ ଲାଗିଥିଲୁ। ମୁଁ ସର୍ବପ୍ରଥମ ପ୍ରଭୁ ବଳଦେବଜୀଉଙ୍କୁ ମୋର ପ୍ରଣାମ ଜଣାଉଛି, ଜୁହାର ଜଣାଉଛି କି ତାଙ୍କର ଆଶୀର୍ବାଦରେ ଯେଉଁ ପ୍ରକାର ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଥିଲା କି କ୍ଷୟକ୍ଷତି ହେବ, ସେଇଟା କିଛି ହେଲାନି। ଆଉ ସମସ୍ତେ ଯେହେତୁ SOP ଯେଉଁଟା ଘୋଷଣା କରାଯାଇଥିଲା ତାକୁ ମାନିଥିବା କାରଣରୁ ସଫଳତା ସହ ଜିରୋ କ୍ୟାଜୁଆଲିଟି ଆମେ ଦେଖିବା ପାଇଁ ପାଇଛୁ। ଚୁଟପୁଟ ଯେଉଁଠି କିଛି ଗଛ ଢଳି ଯାଇଛି କିମ୍ବା ଯେଉଁଠି ରେଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି, ଏଇ ଗତ 24 ଘଣ୍ଟା ଭିତରେ ଯାହା ଲୋକଙ୍କ କିଛି because of no electricity ଅସୁବିଧା ହେଇଛି, ତା ପାଇଁ ମୁଁ ଲୋକଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି କି ଜିରୋ କ୍ୟାଜୁଆଲିଟି ଯେବେ କରିବାର ଅଛି ତ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ବି ନେବାକୁ ପଡ଼େ। ସେଥିରେ ସେଟାକୁ କେହି ନ ଧରିକରି ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାରିଆଡ଼େ ଆରମ୍ଭ ହେଇଯାଇଛି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ଜାଗାକୁ ରେଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିସିଟି ବି ହେଇଯିବ ଆଉ ପାଣି ସପ୍ଲାଇଟା ବି ଆରମ୍ଭ ହେଇଯିବ। ମେନଲି ଚାଷର କ୍ଷୟକ୍ଷତି ଆକଳନ କରିବାର ଆବଶ୍ୟକତା ଅଛି ଆଉ ସେଇଟା ପାଣି ନିଷ୍କାସନ ନ ହେବା ପର୍ଯ୍ୟନ୍ତ, କାହିଁକି ବର୍ଷା ବନ୍ଦ ହେଇନି। ବର୍ଷା ବନ୍ଦ ହେଲା ପରେ, ବିଲରୁ ପାଣି ସବୁ ବାହାରିଗଲା ପରେ, ତାପରେ ହିଁ ତାର ଜିଲ୍ଲା ପ୍ରଶାସନ ରିପୋର୍ଟ ଯାହା ପାଇବ ତାକୁ ସରକାରକୁ ପଠାଇଲା ପରେ ସରକାର ତା ଉପରେ ଆକ୍ଟ କରିବ।